ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଡ଼ କଖାରୁଟା ହେଇଛି, କେତେ ବଡ଼, ମାନେ ବହୁତ ବଡ଼ କଖାରୁ। ଦେଖନ୍ତୁ, ଦେଖନ୍ତୁ କେତେ ବଡ଼ କଖାରୁ ହେଇଛି। ଏଠି ମାନେ ଲେଖା ବି ହେଇଛି, "Guess the weight of the well pumpkin." ଦେଖନ୍ତୁ, ଏଟା କେତେ ବଡ଼ କଖାରୁ ଅଛି। Okay, you can go. See, ମାନେ ଏତେ ବଡ଼ କଖାରୁ, ତାର ୱେଟ୍ କେତେ କେଜାଣି ଜଣା ନାହିଁ। ଲେଖା ହେଇଛି କି ଗେସ୍, ମାନେ ତାର ୱେଟ୍ କେତେ ଲେଖା ହେଇଛି।
Owen, guess?
Something is there. Lift the handle to see the answer. See, guess the weight of the well pumpkin. Lift the handle to see the answer.
What's your guess, Owen? Oh, if you know, don't do 5, 10.
ଏଇଟା ଅଛି 800 LBS. 100 LBS ମାନେ କଖାରୁର ୱେଟ୍ ହେଉଛି 363 କେଜି, ମାନେ 363 କିଲୋର କେଜିର କଖାରୁ ଏଇଟା। ଦେଖନ୍ତୁ, ମାନେ କେତେ ବଡ଼ କଖାରୁ, ଭାବନ୍ତୁ କେତେ ବଡ଼ଟା। Hi friends, welcome back to my channel Odia Travel Blog. ମୁଁ ଆମେରିକାରୁ। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ଫଟାଫଟ ସବସ୍କ୍ରାଇବ୍ କରିଦେବେ। ଜଷ୍ଟ ଆମେରିକାର ଗୋଟେ ମାନେ ପମ୍ପକିନ୍ ଫେଷ୍ଟିଭାଲ୍ ଥିଲା। ତା ସେ ଫେଷ୍ଟିଭାଲ୍ ନା ଆମେରିକାନ୍ ମାର୍କେଟରେ ବହୁତ ସୁନ୍ଦର ସୁନ୍ଦର ପମ୍ପକିନ୍ ସବୁ ମିଳୁଥିଲା। ତ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ସୁନ୍ଦର, କେତେ ବଢ଼ିଆ ବଢ଼ିଆ ପମ୍ପକିନ୍ ସବୁ ତାଙ୍କ ମାର୍କେଟରେ ମିଳୁଛି।
ଆଉ ଗୋଟେ ଅଛି।
ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, କେତେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର, ଦେଖନ୍ତୁ କେତେ କଖାରୁ। ଦେଖନ୍ତୁ, ଲାଷ୍ଟ ଟାଇମ୍ ମୋତେ ଜଣେ କହିଥିଲେ କି କଖାରୁ ଗୁଡ଼ା ପ୍ଲାଷ୍ଟିକ୍ ବୋଲି, ପ୍ଲାଷ୍ଟିକ୍ ଟାଇପ୍ର ଦେଖାହେଉଛି ବୋଲି। କିନ୍ତୁ ଏଇଟା ସେ ଦେଖନ୍ତୁ, ଦେଖନ୍ତୁ, ଆପଣଙ୍କୁ ଛିଡ଼େଇକି ଦେଖାଉଛି। ଦେଖନ୍ତୁ, ଏଇଟା ମାନେ ଅରିଜିନାଲ୍ କଖାରୁ ଆଉ କେତେ ଡିଫରେଣ୍ଟ, କେତେ ମାନେ ସୁନ୍ଦର ବି ଦେଖାଯାଉଛି। ଦେଖନ୍ତୁ, ଏଇଟା ଗୋଟେ ଷ୍ଟାଇଲ୍ର କଖାରୁ ଅଛି। ଦେଖନ୍ତୁ, ଏଇଟା ବି ଗୋଟେ ଷ୍ଟାଇଲ୍ର, ଏଇଟା ବି ଗୋଟେ ଷ୍ଟାଇଲ୍ର। ଦେଖନ୍ତୁ କଖାରୁ କେତେ ମାନେ ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟିର। ଏଇଟା ବି ଦେଖନ୍ତୁ, ଏଇଟା ବି ଦେଖନ୍ତୁ, କେମିତି କଲରା ଟାଇପ୍ର ହେଇଛି କଖାରୁଟା, କେମିତି କଲରା ଭଳିଆ ହେଇଛି। ଦେଖନ୍ତୁ, ପୁରା କଲରା ଟାଇପ୍ର କଖାରୁ, କେତେ ବଢ଼ିଆ, କେତେ ମାନେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଫ୍ରେଣ୍ଡସ୍, ଆଉ ଗୋଟେ ବହୁତ ବଢ଼ିଆ, ମାନେ ସବୁଠାରୁ ବଢ଼ିଆ ଲାଗିଲା। ଦେଖନ୍ତୁ, ପମ୍ପକିନ୍ ୱେଟ୍ ଅଛି।
ବହୁତ ୱେଟ୍।
ହଁ, କେତେ ୱେଟ୍ ହବ ଦେଖନ୍ତୁ। ଆଉ ଥରେ ଦେଖୁନ ଟିକେ ଭଲ କିନା, ଦେଖ ଟିକେ ଉଠେଇକିନା। ଏ ପମ୍ପକିନ୍ଟା ଦେଖନ୍ତୁ, ମାନେ କେମିତି ପୁରା ଶଙ୍ଖ ଟାଇପ୍ର ହେଇଛି। ବଢ଼ିଆ ହେଇଛି ନା? ବଢ଼ିଆ ସୁନ୍ଦର ଦେଖାଯାଉଛି। ଆରେ ବାଃ।
ୱେଟ୍ ବହୁତ ଅଛି।
ଠିକ୍। ଦେଖନ୍ତୁ, ମାନେ କୋଉ ଟାଇପ୍ର ପମ୍ପକିନ୍ ହେଇଛି। ସେଇଟା ବି ଆଉ ଗୋଟେ ପ୍ରକାର, ତା ପାଖଟା ବି ଦେଖନ୍ତୁ। ଏଇଟା ବାପରେ, ଏଇଟା ହାତରେ ଉଠେଇ ହଉନି ରେ ବାବା। ଜୋର ଲଗା କେ ହିସ୍ସା। ଏ ଦେଖନ୍ତୁ କୋଉ ଟାଇପ୍ର ହେଇଛି। ମୁଁ ଉଠେଇ ପାରୁନି ପମ୍ପକିନ୍ଟା। ଏଇଟା ଟିକେ ଛୋଟ ଅଛି, ଏଇଟା ଉଠେଇ କରିନିରେ। କେତେ ଅଛି?
$5।
ଏଇଟା ଦେଖନ୍ତୁ, ଏଇଟା ହେଉଛି ଗୋଟେ ଅରେଞ୍ଜ ଅଛି। ଆଉ ସେଇଟା ଉଠେଇଲା। ଏଇଟା ହେଉଛି ଗୋଟେ ଅରେଞ୍ଜ ଅଛି। ଆରଟା ଉଠେଇଲ। ଏଇଟା ସବୁ ଦେଖ କେମିତି ମାନେ କାକୁଡ଼ି ଟାଇପ୍ର ହେଇଛି। ଏ ସାଇଡ଼୍ର ପମ୍ପକିନ୍ ଗୁଡ଼ା ସବୁ କାକୁଡ଼ି ଭଳିଆ ହେଇଛି। ଦେଖନ୍ତୁ ଏଇଟା କେମିତି ହେଇଛି, କାକୁଡ଼ି ଟାଇପ୍ର। ଗୋଟେ ଅରେଞ୍ଜ ଆଉ ଗୋଟେ ଗ୍ରୀନ୍ ଅଛି। ଆଉ ନାଁ ଅଛି କ'ଣ, ଷ୍ଟ୍ରାଇପ୍ଡ କୁସଉ। ଦେଖୁନାହାନ୍ତି, ପୁରା ଡିଟୋ କାକୁଡ଼ି ଭଳିଆ ହେଇଛି। ଆମେ ଯେମିତି ଯେଉଁ କାକୁଡ଼ି ହୁଏ ନା, ତ ସେଇ ଟାଇପ୍ର ହେଇଛି। ଏ ପଡ଼ିଗଲା, ପଡ଼ିଗଲା। ବହୁତ ସୁନ୍ଦର, ମାନେ ସୁନ୍ଦର, ମାନେ ଗୋଟେ ଡାଇନୋସର ଭଳିଆ ଦେଖାଯାଉଛି। ଲାଗୁଛି କି ଯେମିତି କିଛି ଗୋଟେ ମାନେ ଜନ୍ତୁ ଛନ୍ତୁ, ସାପ ଭଳିଆ। ଦେଖ ଏଇଟା ଦେଖ କେମିତି ମାନେ କୋଉ ଟାଇପ୍ର, ପୁରା ସାପ ଭଳିଆ ଦେଖାଯାଉଛି। ଏଇଟା ଦେଖିବ, ଏଇଟା ପୁରା ଡିଟୋ ସାପ ଭଳିଆ ଦେଖାଯାଉଛି। ଦେଖ, ଦେଖ, ରଖିଛି ପୁରା ସାପ ଭଳିଆ। ଧରିଲେ ଏଇଟା।
ସାପ କ'ଣ?
ତା ନାଁ ଗୁଜ୍ ନେକ୍। ହଁ, କରେକ୍ଟ, ଗୁଜ୍ ନେକ୍। ଆ ନାଁ ହେଉଛି ଗୁଜ୍ ନେକ୍, ଯେମିତି ବତକ, ହଂସ। ଦେଖୁନ ଏଇଟା ଭଲ କି ଟେକିକିନା। ଏଇଟା ଦେଖନ୍ତୁ କେତେ ବଢ଼ିଆ ହେଇଛି ଏଇଟା। ଦେଖ ତା ମୁହଁଟା ଟିକେ ସିଧା କରିକିନା। ହଁ। ଏଇଟା ଦେଖନ୍ତୁ କୋଉ ଭଳିଆ ହେଇଛି, ବତକ ଭଳିଆ ପୁରା ହେଇଛି। ଏଇଟା କେମିତି ଚାହିଁଛି ଦେଖ, ଏଇଟା କେମିତି ଚାହିଁକି ଅଛି। ଓଇ। ଆ ନାଁ ଅଛି ଗୁଜ୍ ନେକ୍, ମାନେ ବତକ ବେକ ଯୋଉ ଟାଇପ୍ର ହେଇଛି, ଯେମିତି ଛୋଟ ଛୋଟ ହ୍ୱାଇଟ୍ ପିଆଜ ନା, ସେଇ ଟାଇପ୍ର ହେଇଛି। ଦେଖନ୍ତୁ, ମାନେ ଟିକେ ସାଇଜ୍ ମାନେ ଟିକେ ବଡ଼ ଅଛି। ଦେଖନ୍ତୁ, ଏଇଟା ହ୍ୱାଇଟ୍ କଖାରୁ। ଆଉ ଏଇଟା ବି ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ହ୍ୱାଇଟ୍ ଆଉ ଏଇଟା ମାନେ ସେମ୍ ସାଇଜ୍ର। ହଁ, ଫଟୋ।
ନାଁ ହେଉଛି ବ୍ଲୁ ଡଲ୍ ପମ୍ପକିନ୍। ସରି, ମୁଁ କହିବାକୁ ଭୁଲି ଯାଇଛି। ଏଇ ଯେଉଁ ପମ୍ପକିନ୍ ଆ ନାଁ ହେଉଛି ଅରେଞ୍ଜିଟା ପମ୍ପକିନ୍। ଆଉ ଯେଉଁ ହ୍ୱାଇଟ୍ର ନାଁ ହେଉଛି କ'ଣ? କ୍ୟାସ୍ପେରିଟା ପମ୍ପକିନ୍। ଆଉ ଏଇ ଯେଉଁ ମାନେ ଛୋଟ ପମ୍ପକିନ୍, ଏଇ ଯେଉଁ ଛୋଟ ପମ୍ପକିନ୍ ନାଁ ହେଉଛି କ'ଣ? ଗଡ୍ସ ପମ୍ପକିନ୍। ଆଉ ଏଇଟା ହେଉଛି ମାନେ ହ୍ୱାଇଟ୍ ପମ୍ପକିନ୍। ଏଇଟା ଦେଖନ୍ତୁ, ହ୍ୱାଇଟ୍ ପମ୍ପକିନ୍ ନାଁ ବି ଲେଖା ହେଇଛି, ପମ୍ପକିନ୍ର ନାଁ ବି ଲେଖା ହେଇଛି। ମୁଁ ନିଜେ ବି ଜାଣିନଥିଲି ସେ ପମ୍ପକିନ୍ର ନାଁ ଅଛି ବୋଲି। ସବୁ ପମ୍ପକିନ୍ ନାଁ ଲେଖା ହେଇଛି। ବ୍ଲୁ କଲର୍ ଅଛି ତ ସେଥିପାଇଁ ଆ ନାଁ ଅଛି। ଦେଖନ୍ତୁ, ଏଇଟା ବ୍ଲୁ, ଆ ନାଁ ହେଉଛି ମାନେ ବ୍ଲୁ ଅଛି, ବ୍ଲୁ ଡଲ୍ ପମ୍ପକିନ୍ସ ଅଛି। ଦେଖନ୍ତୁ ଆ ନାଁ। ମାନେ କିଣା କିଣିରେ ବ୍ୟସ୍ତ ଅଛନ୍ତି। ସେ ଦେଖନ୍ତୁ, ଜଣେ ଲୋକଟି ଗାଡ଼ିରେ ରଖିଛି କେତେଟା ତାର ପମ୍ପକିନ୍ ନେବ। ଏଠି ଦେଖନ୍ତୁ, ଆଉ ଜଣେ ପମ୍ପକିନ୍ ନେଇକି ଭର୍ତ୍ତି କରି ଠିଆ ହେଇଛି। ଏଇଟା କେତେ ସୁନ୍ଦର ପମ୍ପକିନ୍ଟା ଦେଖନ୍ତୁ, ସେ ଧରିଛି ସ୍ତ୍ରୀ ଲୋକଟା, ଯୋଉଟା ମୁଁ ଫଟୋ ଉଠେଇବା କଥା ନୁହେଁ, ବ୍ୟାଗ୍ରୁ ଫଟୋ ଉଠେଇଛି। କେତେ ସୁନ୍ଦର ହେଇଛି ଦେଖନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। Wow, this is so beautiful. ଏଇଟା କେତେ ବଢ଼ିଆ ହେଇଛି ଦେଖନ୍ତୁ, କେତେ ବଢ଼ିଆ ପମ୍ପକିନ୍ଟା ଏଇଟା ଦେଖନ୍ତୁ, କେତେ ମାନେ ସୁନ୍ଦର ଦେଖାଯାଉଛି। କେତେ ଡିଜାଇନ ମାନେ କୋଉ ଟାଇପ୍ର ହେଇଛି ଦେଖନ୍ତୁ। ସବୁ ଗୁଡ଼ା ଦେଖନ୍ତୁ। ତା ନାଁ ହେଉଛି, ଆ ନାଁ ହେଉଛି କ'ଣ? ଟର୍ବନ ସ୍କ୍ୱାସ୍, ଟର୍ବନ ସ୍କ୍ୱାସ୍। ଦେଖନ୍ତୁ, ସବୁଗୁଡ଼ା କେତେ ବଢ଼ିଆ ହେଇକି ହେଇଛି, ପୁରା ଯେମିତି ରେଡିସ୍ ଅରେଞ୍ଜ ନା, ତ ସେଇ ଟାଇପ୍ର ଅଛି। ରେଡିସ୍ ଅରେଞ୍ଜ ଟାଇପ୍ର କଲର୍ ଅଛି, ବହୁତ ସୁନ୍ଦର ଦେଖାଯାଉଛି। ଏଇ ଯେଉଁ ସୁନ୍ଦରୀ ପମ୍ପକିନ୍ର ନାଁ ହେଉଛି ସିଣ୍ଡ୍ରେଲା ପମ୍ପକିନ୍। ଆଉ ଏଇଟା ହେଉଛି ଚିଜ୍ ପମ୍ପକିନ୍, ନାଁ ଲେଖା ହେଇଛି ଚିଜ୍ ପମ୍ପକିନ୍। ତ ଜେନେରାଲି ଏଇଟା ଆମ ପଟେ ମିଳେ ନା, ଏ ପମ୍ପକିନ୍ଟା ନର୍ମାଲ୍ ଆମ ପଟେ ମିଳେ, ତ ତା ନାଁ ଚିଜ୍ ପମ୍ପକିନ୍। ଏଇଠି ଦେଖନ୍ତୁ ଆଉ ଗୋଟେ ପମ୍ପକିନ୍, ଆମିସ୍ ନଜ୍ ସ୍କ୍ୱାଚ୍। ଦେଖନ୍ତୁ ଏ ପମ୍ପକିନ୍ଟା କେମିତି ହେଇଛି, ତା ଦେହ ଯାକ କେମିତି କେମିତି ମାନେ ଫୋଟକା ଯେମିତି ହେଇଯାଏ ନା, ତ ସେଇ ଟାଇପ୍ର ହେଇଛି। ଦେଖନ୍ତୁ ଏ ପମ୍ପକିନ୍ ପୁରା ଦେହ ସାରା, ବଡି ସାରା ସବୁ ଦେଖନ୍ତୁ କେଉଁ ଟାଇପ୍ର ହେଇଛି। ଲାଗୁଛି ତା ଦେହ ଯାକ ଯେମିତି ସବୁ ଫୋଟକା ହେଇଯାଇଛି, ସେଇ ଟାଇପ୍ର ଦେଖନ୍ତୁ। ମାନେ ସବୁ ପମ୍ପକିନ୍ ତା ଉପରେ ଦେଖନ୍ତୁ କେଉଁ ଟାଇପ୍ର, ଏଇ ଟାଇପ୍ର ମାନେ କେମିତି ଗାର ଗାର ପଡ଼ିକି ଅଛି, ଗାର ଗାର। ନାଁଟା ଅଛି ବ୍ଲେଜ୍ ପମ୍ପକିନ୍, ବ୍ଲେଜ୍। ଏଇଟା ଦେଖନ୍ତୁ, ଏଇଟା ଆଉ ଗୋଟେ ଟାଇପ୍ର ପମ୍ପକେମନ୍ ପମ୍ପକିନ୍ ନା ଓହୋ, ତାର ମାନେ ଗୋଟେ ସାଇଡ଼୍ ମାନେ ଗ୍ରୀନ୍ ଅଛି ଆଉ ଗୋଟେ ସାଇଡ଼୍ ଅରେଞ୍ଜ ଟାଇପ୍ର ଅଛି। ଦେଖନ୍ତୁ, ଏଇଟା ବଢ଼ିଆ ହେଇଛି, ବହୁତ ସୁନ୍ଦର ଅଛି। ଦେଖନ୍ତୁ, ମାନେ ଅଧା ଗ୍ରୀନ୍ ଅଧା ଅରେଞ୍ଜ ଏ ପମ୍ପକିନ୍ଟା ଅଛି। ଏ କ'ଣ ୱାଟି ଗୋବଲିନ୍ ପମ୍ପକିନ୍ କେମିତି କେଉଁ ଟାଇପ୍ର ହେଇଛି। ସେଇଟା ଗୋଟେ ପ୍ରକାର ଥିଲା, ଏଇଟା ବି ଆଉ ଗୋଟେ ପ୍ରକାର। ଦେଖନ୍ତୁ, ଦେଖନ୍ତୁ ଏଠି ମକା। ଏଇଟା ଦେଖନ୍ତୁ, ଏଇଟା ମେରୁନ୍ ଅଛି, ମେରୁନ୍ କଲର୍ର। ଛୋଟ କରିଦେଉଛି। ଦେଖନ୍ତୁ, ମେରୁନ୍ କଲର୍ର ମକା। ଏଇଟା ଟିକେ ମାନେ ପିଙ୍କିସ୍ ଟାଇପ୍ର। ଏଇଟା ସବୁ କେମିତି ମେରୁନ୍ ୟେଲୋ ସବୁ ମିକ୍ସ ବାଲା। ଦେଖନ୍ତୁ ସବୁ କେମିତି ମକା ସବୁ କେମିତି ସବୁ ଡିଫରେଣ୍ଟ କଲର୍। ଏଇଟା ବି ଦେଖନ୍ତୁ, ଏଇଟା ବି ଗୋଟେ କଲର୍, ଏଇଟା ବି ଗୋଟେ କଲର୍। ଏଇଟା ମାନେ ଦେଖନ୍ତୁ ବ୍ଲାକ୍ କଲର୍। ସବୁ କେତେ ଡିଫରେଣ୍ଟ ଟାଇପ୍ର।
ମିସ୍ ଆମେଲିଆ।
କାହା ନା ଆ ନା?
ନା, ମିସ୍ ଆମେଲିଆ ଦିଆହେଇଛି।
ଦେଖ।
ଲେଖା ହେଇଛି ନା ମିସ୍ ଆମେଲିଆ 2005 LB।
କୋଉଟା? ହଁ, ଏ ଦେଖନ୍ତୁ, ଏଇ ଯେଉଁ କଖାରୁ ମାନଙ୍କର ନାଁ ଦିଆହେଇଛି ମିସ୍ ଆମେଲିଆ, 2005 LBSର କଖାରୁ ହେଉଛି 1000 କେଜିର କଖାରୁ। 1000 କେଜି ମାନେ 10 କୁଇଣ୍ଟାଲ। ମାନେ ଗୋଟେ କଖାରୁର ୱେଟ୍ ହେବ 10 କୁଇଣ୍ଟାଲ, 10 କୁଇଣ୍ଟାଲର କଖାରୁ। ଦେଖନ୍ତୁ କେତେ ବଡ଼ ବଡ଼ କଖାରୁ, ଯାହାର ୱେଟ୍ ରହୁଛି 10 କୁଇଣ୍ଟାଲ।
2005 LB ଏଇଟା।
ଏଗୁଡ଼ା ସବୁ ଗଛରେ କେମିତି ଫଳୁଛି, କେମିତି ଏଡ଼େ ଏଡ଼େ କଖାରୁ ଗୁଡ଼ା କେଜାଣି।
ଆଚ୍ଛା ମାମା।
ଏଇଟା ସାର୍।